ଦୀର୍ଘ 2 ମାସର ବ୍ୟବଧାନ ପରେ ମଦ ବିକ୍ରି ପାଇଁ ଅନୁମତି ଦେଲେ ସରକାର। ସର୍ତ୍ତ ଥିଲା ଗ୍ରାହକ ଅନଲାଇନରେ ମଦ ମଗାଇବେ। ହେଲେ ଢେଙ୍କାନାଳ ସହରରେ ସବୁ ସରକାରୀ କଟକଣାକୁ ଫୁ କରିଦେଇଛନ୍ତି ମଦ ବ୍ୟବସାୟୀ। ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ ବେଧଡ଼କ ଚଳାଇଛନ୍ତି ମଦ ବେପାର। ତେବେ ଘଟଣା ପଦାକୁ ଆସିବା ପରେ ଦୁଇଟି ଦୋକାନକୁ ସିଲ୍ କରିଛି ପୋଲିସ।
ମଦ କିଣିବା ପାଇଁ ଠେଲାପେଲା, କିଏ ଲୁହା ଗେଟ୍ ଉପରେ ଚଢ଼ିଗଲାଣି ତ ଆଉ କିଏ ଧକ୍କା ମାରି ଆଗକୁ ଯିବାକୁ କରୁଛି ଉଦ୍ୟମ। ଲକଡାଉନ ପାଇଁ ମଦ ବ୍ୟବସାୟ ବନ୍ଦ ଥିବାବେଳେ ନିକଟରେ ରାଜ୍ୟ ସରକାର ଅନଲାଇନ ମଦ ବିକ୍ରି ପାଇଁ ଦେଇଛନ୍ତି ଅନୁମତି। ହେଲେ ଢେଙ୍କାନାଳ ସହରରେ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମହାବୀର ବଜାରରେ ଥିବା ମଦ ଦୋକାନ ପଛପଟର ଦୃଶ୍ୟ। ଆଗପଟେ ବଡ଼ ବଡ଼ ତାଲା ଝୁଲୁଛି, ହେଲେ ପଛପଟେ ବେଧଡ଼କ ଭାବେ ଚାଲିଛି ମଦ ବିକ୍ରି କାରବାର। ସବୁଠାରୁ ବଡ଼ କଥା ହେଉଛି ଅବକାରୀ ବିଭାଗର ନାକ ତଳେ ଚାଲିଛି ଏସବୁ କାରନାମା।
ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ରେଟ୍ କେତେ, କାହିଁକିନା ସମସ୍ତଙ୍କ ପାଖରେ ଏଇ ଲିଷ୍ଟଟା ନାହିଁ ଯେ ଏଇ ଜିନିଷଟା ଏତିକି ରେଟ୍ ବୋଲି। ଲୋକ ଏଇଭଳିଆ ହଇରାଣ ହେଉଛନ୍ତି ଅଧିକା ଦେଇକି, ଯାହାହେଲେ ଯେହେତୁ ଯିଏ ପିଇବାର ଅଛି ଲୋକ ସେ ବାଧ୍ୟ ହେଇକି ଅଧିକା ରେଟ୍ ଦେଇକି ନେଇକି ଯାଉଛି, ଯାହା ଯେତେ ରେଟ୍ ସେ ଡିମାଣ୍ଡ କଲେ ଆଉ କ'ଣ।
ଟାଉନ ଉପରେ ତ ଯାହା ଅନଲାଇନ୍ କରିବା କଥା, ଅନଲାଇନ୍ରେ ବେପାର ନ ହେଇ ଖୋଲାମ ଖୋଲା ବେପାର ଚାଲିଛି। ଆଉ ପ୍ରଶାସନ ବାଡ଼େ ଯାଉଛନ୍ତି ଆସୁଛନ୍ତି, କିଛି ବୁଝିବାର ବି ନାହିଁ।
ଏବେ ଦେଖନ୍ତୁ 55 ନମ୍ବର ଜାତୀୟ ରାଜପଥ ଏବଂ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନର ଦୃଶ୍ୟ। କଣ୍ଟାନାଳି ବାଇପାସ୍ ନିକଟକୁ ଲାଗିଥିବା ଏ ମଦ ଦୋକାନରୁ ମଦ କିଣିବାକୁ ଆସିଥିଲେ ଗ୍ରାହକ। ହେଲେ ନ୍ୟୁଜ୍ 18 କ୍ୟାମେରା ଟିମ୍ ପହଞ୍ଚିବା ପରେ ଦୋକାନ ମାଲିକ ସଟର ପକାଇ ପଳାଇଥିଲେ। ବସଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନ କଥା ତ ନ କହିବା ଭଲ, ଏଠି ମଦ ବୋହି ନେଉଛନ୍ତି ଲୋକେ। ଅଭିଯୋଗ ପାଇବା ପରେ ସହରର ଦୁଇଟି ମଦ ଦୋକାନକୁ ଟାଉନ ପୋଲିସ ସିଲ୍ କରିଛି। ସେପଟେ ବେଆଇନ ମଦ ବିକ୍ରି ଉପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସେଇ ଭୁଲ ବ୍ୟବସ୍ଥା ପାଇଁ ବୋଲି ଆଜି ଆମେ ଦୋକାନ ଯୋଡ଼େ ସିଲ୍ କରିଛୁ। ଆହୁରି ମଧ୍ୟ ଆମର 4ଟା ଦୋକାନ ନଜରରେ ଅଛି। ଯଦି ସେଇ ଦୋକାନୀମାନେ ମଧ୍ୟ ଏଇଭଳିଆ କିଛି ପ୍ରକାର ଭୁଲ ଭଟକାକୁ ଆସନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେନି ବା ଦୋକାନର ପଛପଟେ ହେଉ ବା ଆଗପଟେ ହେଉ ଯଦି ସେମାନେ ମଦ ବିକ୍ରି ଆରମ୍ଭ କରାଇବେ, ତାହେଲେ ଆମେ ସେ ଦୋକାନ ଗୁଡ଼ିକୁ ମଧ୍ୟ ସିଲ୍ କରିଦେବୁ।
ସେ ଲିକର ସପ୍ରେ ବାହାରେ ବିକ୍ରି ହେଉଥିବାର ଯେମିତି ଆମେ ଭିଜୁଆଲ୍ ଦେଖିଲା ପରେ ଜାଣିଲୁ, ସାଙ୍ଗେ ସାଙ୍ଗେ ମୁଁ ଏନକ୍ୱାରି କଲି ଏବଂ ସାଙ୍ଗେ ସାଙ୍ଗେ ତାକୁ ଆମେ ଆଜି ସିଲ୍ କରିଦିଆହେଇଛି। ତାପରେ ପ୍ରପର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ତାର ଲାଇସେନ୍ସ କ୍ୟାନସେଲ୍ ପାଇଁ ମଧ୍ୟ ମୁଁ ଷ୍ଟେପ୍ ନେବି।
ସରକାରୀ ନିୟମକୁ ଫୁ କରି ଢେଙ୍କାନାଳରେ ବେଧଡ଼କ ଭାବରେ ଅବକାରୀ ବିଭାଗର ନାକ ତଳେ ଚାଲିଥିଲା ମଦ ବେପାର ଏବଂ ଅଭିଯୋଗ ଆସିବା ପରେ ଆଜି ଆକ୍ସନ ମୁଡ୍କୁ ଆସିଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳ ସହରର ବସଷ୍ଟାଣ୍ଡ ଏବଂ ମହାବୀର ବଜାରରେ ଥିବା ଦୁଇଟି ମଦ ଦୋକାନକୁ ସିଲ୍ କରିବା ସହିତ ସେମାନଙ୍କୁ ଚେତାବନୀ ମଧ୍ୟ ଦେଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।